ରାଉରକେଲାରେ ରେଲୱେ ଜେଇଙ୍କ ହାତଗୋଡ଼ ବାନ୍ଧି ଘରୁ ଲୁଟ୍। ଡିଜେଲ କଲୋନୀ ସ୍ଥିତ ସରକାରୀ କ୍ୱାର୍ଟରରୁ ସୁନା ଗହଣା ସହିତ ଟଙ୍କା ଲୁଟ୍ ଅଭିଯୋଗ। ମୁଖାପିନ୍ଧା ଡକାୟତ ଲୁଟ୍ କରିଥିବା ନେଇ ବନ୍ଧମୁଣ୍ଡା ଥାନାରେ ଏତଲା, ପୋଲିସର ଛାନଭିନ। ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତି ଅଭିଯୋଗରେ ପନ୍ତିବଡୁ ସେବକ ଚନ୍ଦନ ସାମନ୍ତରା ମହାପ୍ରଭୁଙ୍କ ସେବା ପୂଜାରୁ ନିଲମ୍ବିତ। ଶ୍ରୀମନ୍ଦିର ପରିସର କିମ୍ବା ରୋଷ ଘରେ ପ୍ରବେଶ ନିଷିଦ୍ଧ। କାଲି ସୁପରଭାଇଜରଙ୍କୁ ହୋଇଥିଲା ଆକ୍ରମଣ। ଗଞ୍ଜାମ ଖଲିକୋଟ କେଶପୁରରେ ଦିବଙ୍ଗତ ବିଜେପି କର୍ମୀ ଦିଲୀପ ପାହନଙ୍କର ଟାଇଲ୍ସ ଦୋକାନରେ ବୋମାମାଡ଼। ତିନୋଟି ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ଗତ ନିର୍ବାଚନ ବେଳେ ଦିଲୀପଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ଅଭିଯୋଗ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନ ଆଜି। ବିଭିନ୍ନ ଶିଳ୍ପପତି ଓ ସିଇଓମାନଙ୍କୁ ଭେଟିବା ସହିତ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପମନ୍ତ୍ରୀ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ ହେବେ ସାମିଲ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟ। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। 22ରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 23ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା, ବାତ୍ୟାର ରୂପ ନେବ କି ନାହିଁ ଆସନ୍ତା ସପ୍ତାହରେ ହେବ ସ୍ପଷ୍ଟ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ବିଷାକ୍ତ ହେଲାଣି ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳର ବାୟୁ। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ଏବଂ ଅତ୍ୟନ୍ତ ଖରାପ ବର୍ଗରେ। ସେପଟେ ଯମୁନା ନଦୀରେ ଭାସିଲା ଗଦା ଗଦା ବିଷାକ୍ତ ଫେଣ। ବେଙ୍ଗାଲୁରୁରେ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟର ଚତୁର୍ଥ ଦିନ ଦ୍ୱିତୀୟ ପାଳିରେ ଭାରତର ଲଢୁଆ ବ୍ୟାଟିଂ। 3 ୱିକେଟ୍ ହରାଇ 231 ରନ୍ରୁ ଦ୍ୱିତୀୟ ଇନିଂସ ଖେଳ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଶତକ ଜମାଇଲେ ସରଫରାଜ ଖାନ।